ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ହେଲ୍ଥ is ୱେଲ୍ଥର ଡିବେଟ୍ ନେଇକି ଆସିଛି। ଏହା ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ ଓ ଆପଣମାନଙ୍କୁ ବକ୍ତୃତା ପ୍ରତିଯୋଗିତାରେ ହେଲ୍ପ କରିବ। ଚାଲନ୍ତୁ, ଡିବେଟ୍କୁ ଷ୍ଟାର୍ଟ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଶରୀରମାଦୌ ଖଳୁ ଧର୍ମ ସାଧନମ୍, ଅର୍ଥାତ୍ ଶରୀର ହେଉଛି ସଂସାରରେ ସକଳ କାର୍ଯ୍ୟର ମୂଳ। ଜଣେ ବ୍ୟକ୍ତି ପାଖରେ ଜ୍ଞାନ, ବିଜ୍ଞାନ, ବିଦ୍ୟା, ପାଣ୍ଡିତ୍ୟ, ଯଶ, ସମ୍ମାନ, କ୍ଷମତା, ଐଶ୍ୱର୍ଯ୍ୟ ସବୁ ଥାଇ ମଧ୍ୟ ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ବ୍ୟକ୍ତି ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ସମୟ ବିତାଏ। ସ୍ୱାସ୍ଥ୍ୟ ବିନା ସବୁ ଜିନିଷ ନିରର୍ଥକ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ। ମନ ଓ ଶରୀର ଉଭୟ ସୁସ୍ଥ ରହିଲେ ହିଁ ଜଣେ ଲୋକକୁ ପ୍ରକୃତ ସ୍ୱାସ୍ଥ୍ୟବାନ ବୋଲି କୁହାଯିବ। ସେଥିପାଇଁ ଇମରସନ୍ କହିଛନ୍ତି, ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ହେତୁ ତାହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଉତ୍ତମ ସ୍ୱାସ୍ଥ୍ୟ ବିନା ମଣିଷ ପାଦେ ମାତ୍ର ବି ଜୀବନ ରାସ୍ତାରେ ଅଗ୍ରସର ହୋଇପାରିବ ନାହିଁ, ଅଭିଳାଷକୁ ରୂପ ମଧ୍ୟ ଦେଇପାରିବ ନାହିଁ। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ବିଧେୟ। ସୁସ୍ଥ ରହିବାକୁ ହେଲେ ମନ ଭିତରୁ ଅଶାନ୍ତି ଦୂର କରିବାକୁ ହେବ। ଅଶାନ୍ତି ଦୂର କରିବାକୁ ହେଲେ ସତ୍ ଚିନ୍ତା ଭାବନାରେ ରହିବା ଜରୁରୀ। ସେଥିପାଇଁ ଆମକୁ ସତ୍, ନ୍ୟାୟ, ଦୟା, କ୍ଷମା ଗୁଣକୁ ଆପଣାଇବାକୁ ହେବ। ମନ ଭିତରେ ଆମେ ଯଦି କ୍ରୋଧ, ହିଂସା, ଲୋଭ ଇତ୍ୟାଦି ରଖୁ, ତେବେ ଜୀବନରେ କେବେ ବି ଶାନ୍ତି ପାଇପାରିବା ନାହିଁ। ଫଳରେ ଆମେ ନାନା ପ୍ରକାର ମାନସିକ ବ୍ୟାଧିର ଶିକାର ହେବା। ମନରୁ ଅଶାନ୍ତି ଦୂର ହେଲେ ଜଣେ ଲୋକ ସୁସ୍ଥ ହୁଏ। ସୁଷମ ପୌଷ୍ଟିକ ଖାଦ୍ୟ, ନିୟମିତ ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ନିର୍ମଳ ବାୟୁ ଶରୀରକୁ ସୁସ୍ଥ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ ଓ ଶରୀରରେ ରକ୍ତ ସଞ୍ଚାଳନ ଭଲ ହୁଏ। ବ୍ୟାୟାମ ମଧ୍ୟ ମାନସିକ ପ୍ରଫୁଲ୍ଲତା ଆଣେ। ନିତ୍ୟ ବ୍ୟାୟାମ ସୁସ୍ଥ ଜୀବନର ଏକ ସୁଯୋଗ ଦିଏ। ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପରିବେଶ ମଧ୍ୟ ସୁରକ୍ଷା କରିବାକୁ ହେବ, କାରଣ ମୁକ୍ତ ବାୟୁ, ସ୍ୱଚ୍ଛ ଜଳ ଓ ବିଶୁଦ୍ଧ ଖାଦ୍ୟ ଆମକୁ ପରିବେଶରୁ ହିଁ ମିଳିଥାଏ। ମଶା, ମାଛି ଆଦି ରୋଗ ବାହକ ଓ ରୋଗକାରକ ଅଣୁଜୀବଙ୍କ ଠାରୁ ମଧ୍ୟ ରକ୍ଷା ପାଇବା ପାଇଁ ପଦକ୍ଷେପ ନେବାକୁ ହେବ। ନିଶାଦ୍ରବ୍ୟ ସେବନ ଭଳି କୁଅଭ୍ୟାସକୁ ମଧ୍ୟ ପରିତ୍ୟାଗ କରିବାକୁ ହେବ। ତେଣୁ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା, ନିୟମିତ ସ୍ନାନ, ଶୟନ, ଭୋଜନ କରିବା, ଆଧ୍ୟାତ୍ମିକ ଚିନ୍ତା, ଭଜନ କୀର୍ତ୍ତନ, ସତ୍କର୍ମ, ସତ୍ଚିନ୍ତନ, ଯୋଗ, ପ୍ରାଣାୟାମ, ସତ୍ସଙ୍ଗ ଓ ମନଖୋଲା ହସ ଦ୍ୱାରା ଆମେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥ ରହିପାରିବା। ଆମେ ଯଦି ସୁସ୍ଥ ରହିବା, ତେବେ ଦେଶ ଓ ଜାତିର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବା। ଆମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନଶୀଳ ହେବା। ଜଣେ ସୁସ୍ଥ ମଣିଷ ହିଁ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ। ତେଣୁ ଆମେ ସୁସ୍ଥ ରହିବା ଦ୍ୱାରା ସୁସ୍ଥ ଭାରତ ତଥା ସୁସ୍ଥ ପୃଥିବୀ ଗଠନରେ ସହାୟକ ହୋଇପାରିବା। ମୁଁ ଏତିକି କହି ମୋର ବକ୍ତୃତାକୁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast, educational topic ଉପରେ ହେଇଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏହା ବ୍ୟତୀତ ଆପଣମାନେ ଅନ୍ୟ ଟପିକ୍ ଉପରେ ମୋ ଚ୍ୟାନେଲରୁ ସ୍ପିଚ୍ ପାଇପାରିବେ। ତା ବ୍ୟତୀତ କେତେକ ଏଜୁକେସନାଲ୍ ଟପିକ୍ ଉପରେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। କେତେକ ମହନୀୟ ଚରିତ୍ରଙ୍କ ଜୀବନୀ ମଧ୍ୟ ଚ୍ୟାନେଲରୁ ଆପଣମାନେ ପାଇପାରିବେ, ଯେପରି ସାବିତ୍ରୀବାଇ ଫୁଲେ, ଯିଏ ଆମ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ, ଏବଂ ଆନା ଫ୍ରାଙ୍କ, ଏକ 14 ବର୍ଷ ଝିଅର ଡାଏରୀର କରୁଣ ଦୁଃଖଭରା କାହାଣୀ, ଏବଂ ହାଇପେସିଆ, ଯିଏ ପୃଥିବୀର ପ୍ରଥମ ମହିଳା ଜ୍ୟୋତିର୍ବିଦ ଓ ପ୍ରଥମ ମହିଳା ଗଣିତଜ୍ଞ ଥିଲେ, ତାଙ୍କ କାହାଣୀ ମଧ୍ୟ ଆପଣମାନେ ପାଇପାରିବେ।